ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତये ନମଃ, ଚତୁର୍ଦ୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜିର କଥାବସ୍ତୁର ଶୀର୍ଷକ ବେପାରୀଙ୍କୁ ଫୁଲମାଳ, ଦାନୀଙ୍କୁ ଗାଳି, ବାରେ ଦୁନିଆ। ଆପଣମାନେ ଟିଭି ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତଥା ବିଭିନ୍ନ ଜାଗାରେ ଦେଖିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ, ନିଜକୁ ପଣ୍ଡିତ, ମାଳିକା ଗବେଷକ, ମାଳିକା ପ୍ରଚାରକ, ଭାଗବତ କଥାବାଚକ, ରାମାୟଣ କଥାବାଚକ, ଗୀତା ପାରାୟଣ କରୁଥିବା ପଣ୍ଡିତ, ଏଇଭଳି ଅନେକ ବ୍ୟକ୍ତି ନିଜ ନିଜର ବେପାର ଚଲେଇଛନ୍ତି। ଆପଣମାନେ କହିବେ, ସେମାନେ ତ ଭାଗବତ କଥା କହିଲେ, ମାଳିକା କଥା କହିଲେ, ପୁରାଣ କଥା କହିଲେ, ତ ବେପାରୀ କେମିତି ହେଲେ, ବେପାର କ'ଣ କଲେ? ଆପଣମାନେ ଟିକିଏ ସ୍ଥିର ଚିତ୍ତରେ, ସ୍ଥିର ମସ୍ତିଷ୍କରେ ବିଚାର କରନ୍ତୁ। ଯେଉଁ ବ୍ୟକ୍ତି ନିଜକୁ ପ୍ରବକ୍ତା ବା ପ୍ରବଚକ କହି ବା ପ୍ରବଚକର ପରିଚୟ ଦେଇ, ପଣ୍ଡିତର ପରିଚୟ ଦେଇ, ଜଣେ ଜ୍ଞାନୀଗୁଣୀ ବିଶେଷଜ୍ଞ, ବିଶାରଦ, ଗବେଷକ, ପ୍ରବଚକ ଏଇସବୁର ପରିଚୟ ଦେଇ ଆପଣମାନେ ଆୟୋଜନ କରିଥିବା ଷ୍ଟେଜରେ ବା ସଭାରେ ଉଚ୍ଚ ଆସନରେ ବସନ୍ତି, ଆପଣମାନେ ସେ ବ୍ୟକ୍ତିଙ୍କ ଗଳାରେ ଫୁଲମାଳ ପକାଇ ସମ୍ବର୍ଦ୍ଧନା ଜଣାନ୍ତି, ସିଏ ଆସିଲା ବେଳେ ତାଳି ମାରି ତାଙ୍କୁ ସ୍ୱାଗତ କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କୁ ଫୁଲମାଳ ଦିଅନ୍ତି, ତାଙ୍କ ଗଳାରେ ଉପଢୌକନ ବା ବସ୍ତ୍ରଟିଏ ଦେଇ ତାଙ୍କୁ ଆନନ୍ଦିତ କରନ୍ତି, ଆପ୍ୟାୟିତ କରନ୍ତି। ଏବଂ ଏତିକିରେ କଥା ସରିଯାଏନି। ତାଙ୍କର ବକ୍ତବ୍ୟ ସରିବା ପରେ ଆପଣମାନେ ତାଙ୍କୁ ଚୁକ୍ତି କରିଥିବା ଟଙ୍କା, ଧାର୍ଯ୍ୟ କରାଯାଇଥିବା ବା ଚୁକ୍ତି କରିଥିବା ଟଙ୍କା ପ୍ରଦାନ କରନ୍ତି। ଟଙ୍କା ନ ପାଇବା ପର୍ଯ୍ୟନ୍ତ ପ୍ରବକ୍ତା ମହାଶୟ, ଗବେଷକ, ମାଳିକା ପ୍ରଚାରକ, ଭାଗବତ କଥା ପ୍ରଚାରକ ପଣ୍ଡିତମାନେ ଆପଣଙ୍କ ନିକଟରୁ ବିଦାୟ ନିଅନ୍ତି ନାହିଁ। କାହିଁକି ନିଅନ୍ତି ନାହିଁ ନା, ଆପଣମାନଙ୍କ ନିକଟରେ ପ୍ରଥମେ ଚୁକ୍ତି ସିଏ କରିଥାନ୍ତି। ଯେତେବେଳେ ଆପଣମାନେ କୌଣସି ପଣ୍ଡିତ, ମାଳିକା ଗବେଷକ, ମାଳିକା ପ୍ରଚାରକ, କଥାବାଚକ ଏଇଭଳି ପରିଚୟ ଦେଉଥିବା ଲୋକମାନଙ୍କ ନିକଟରେ ପହଞ୍ଚନ୍ତି, ଆପଣମାନେ ଭାବନ୍ତି ପ୍ରକୃତରେ ଇଏ ଜଣେ ଜ୍ଞାନୀ, ଗୁଣୀ ଆଉ ପ୍ରାଜ୍ଞ, ବିଜ୍ଞ, ତେଣୁ ଏଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନ ଦେବା ଉଚିତ ହେବ। ଆମ ଅଞ୍ଚଳକୁ ଡାକି ତାଙ୍କ ମୁଖରୁ ଆମେ କିଛି କଥା ଶୁଣିଲେ ଆମ ଅଞ୍ଚଳର ଉନ୍ନତି ହେବ, ଆମ ଅଞ୍ଚଳର ଲୋକମାନେ ଶିକ୍ଷିତ ହେବେ, ପଥରେ ପଥିକ ହେବେ, ଅନୁପ୍ରାଣିତ ହେବେ ଇତ୍ୟାଦି ଇତ୍ୟାଦି କଥା ଭାବନା କରି ଆପଣମାନେ ତାଙ୍କ ନିକଟରେ ପହଞ୍ଚିଥାନ୍ତି। କିନ୍ତୁ ଆପଣମାନେ କେବେ ବିଚାର କରିନଥାନ୍ତି ଯେ ବ୍ୟକ୍ତି ଜଣକ ଆପଣଙ୍କ ସହିତ ବା ଆପଣଙ୍କ କଥା ଅନୁଯାୟୀ ନିର୍ଦ୍ଧାରିତ ତାରିଖରେ ବା ନିର୍ଦ୍ଧାରିତ ସମୟରେ ଆପଣଙ୍କ ନିକଟରେ ଉପସ୍ଥିତ ହୋଇ ମାଳିକା କଥା ହେଉ, ଭାଗବତ କଥା ହେଉ, ରାମାୟଣ କଥା ହେଉ, ମହାଭାରତ କଥା ହେଉ, କୌଣସି ପୁରାଣର ଆଖ୍ୟାୟିକା ହେଉ, ଯାହା ବି ହେଉନା କାହିଁକି, କେଇ ପଦ କଥା କିଛି ଘଣ୍ଟା ପାଇଁ ସେ ରଖିଥାନ୍ତି। ତା ପୂର୍ବରୁ ସେ ଚୁକ୍ତି କରିଥାନ୍ତି ଆପଣମାନଙ୍କ ସହିତ, ଆପଣମାନଙ୍କ ନିକଟରେ ଚୁକ୍ତି କରିଥାନ୍ତି, ଆମେ ଗୋଟିଏ ରାତି ପାଇଁ ବା ଗୋଟିଏ ଦିନ ପାଇଁ ଆମେ ଏତିକି ହଜାର ଟଙ୍କା ନେବୁ। ଆଉ ଆପଣମାନେ ମଧ୍ୟ ତାଙ୍କ ଚୁକ୍ତିପତ୍ରରେ ସ୍ୱାକ୍ଷର କରନ୍ତି। କେତେକଙ୍କ ନିକଟରେ ମୌଖିକରେ ମଧ୍ୟ ଆପଣ ଚୁକ୍ତି କରନ୍ତି ଏବଂ ତାଙ୍କ ପ୍ରସ୍ତାବରେ ଏକମତ ହୁଅନ୍ତି, ସହମତି ପ୍ରଦାନ କରନ୍ତି। ତାଙ୍କୁ ଅଗ୍ରିମ ଆକାରରେ କିଛି ଦେୟ ମଧ୍ୟ ଆପଣ ପ୍ରଦାନ କରନ୍ତି ବା କିଛି ଟଙ୍କା ମଧ୍ୟ ତାଙ୍କୁ ଦିଅନ୍ତି, ଯାହାଫଳରେ ସେ ବ୍ୟକ୍ତି ଜଣକ ନିର୍ଦ୍ଧାରିତ ସମୟରେ ଆପଣଙ୍କ ନିକଟରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସ୍ଥାନରେ ଉପସ୍ଥିତ ହୋଇ ଆପଣଙ୍କ ନିକଟରେ ଚୁକ୍ତି କରିଥିବା ବିଷୟବସ୍ତୁକୁ ଆଲୋଚନା କରନ୍ତି। ଆଲୋଚନା କଲା ପରେ ଆପଣମାନଙ୍କ ନିକଟରୁ ଚୁକ୍ତି କରିଥିବା ଟଙ୍କା ଧରି ନିଜ ପଥରେ ପଥିକ ହୁଅନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଇଏ ବିଶ୍ୱରେ ଯେତେ ବି ମହାପୁରୁଷ ଆସିଛନ୍ତି, ଯେତେ ଜଣ ବି ସମାଜ ସଂସ୍କାରକ ଆସିଛନ୍ତି, ପଥ ପ୍ରଦର୍ଶକ ଆସିଛନ୍ତି, ବିଶ୍ୱର କଲ୍ୟାଣ ପାଇଁ, ମାନବ ଜାତିର କଲ୍ୟାଣ ପାଇଁ ଯେତେ ଜଣ ମହାନୁଭବମାନେ ଆସି ନିଜର ବକ୍ତବ୍ୟ ରଖିଛନ୍ତି, ଯାହାଙ୍କର ବାଣୀ ଆଜି ମଧ୍ୟ ଲିଖିତ ଆକାରରେ ଆପଣମାନଙ୍କ ନିକଟରେ ଅଛି, ଯାହାକୁ ଆପଣମାନେ ପଢ଼ିବାକୁ ପ୍ରସ୍ତୁତ ନୁହନ୍ତି, ଜାଣିବାକୁ, ଶୁଣିବାକୁ, ଦେଖିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏଇମାନଙ୍କ ଏଇଭଳି ନିଜକୁ ପଣ୍ଡିତ, ନିଜକୁ ପ୍ରବଚକ, କଥାବାଚକ, ବିଶେଷଜ୍ଞ, ଗବେଷକ କହୁଥିବା ବ୍ୟକ୍ତିମାନଙ୍କୁ ଡାକନ୍ତି। 2 ଦିନ, 4 ଦିନ, 5 ଦିନ, 7 ଦିନ, 9 ଦିନ ପର୍ଯ୍ୟନ୍ତ ଧରି କିମ୍ବା ତତୋଧିକ ସମୟ ଆପଣଙ୍କ ଟଙ୍କା ଅନୁଯାୟୀ ଆପଣ ମାନେ କ'ଣ କରନ୍ତି ନା ତାଙ୍କ ମୁଖରୁ କଥା ଶୁଣନ୍ତି ଆଉ ଚୁକ୍ତି କରିଥିବା ଟଙ୍କା ଦିଅନ୍ତି। କିନ୍ତୁ ମନେ ପକାନ୍ତୁ, ଭୀମ ଭୋଇ ହୁଅନ୍ତୁ, ଅରକ୍ଷିତ ଦାସ ହୁଅନ୍ତୁ, ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଠାକୁର ଅଭିରାମ ପରମହଂସ ନାନକ କବୀର, ଆପଣମାନେ ଯାହାଙ୍କର ବି ନାମ ନେବେ, ଏମାନେ କେବେ ବି କାହାଠାରୁ ହରି କଥା କହିବା ପାଇଁ, ଜ୍ଞାନ କହିବା ପାଇଁ ଅର୍ଥ ନେଇନାହାନ୍ତି। ବିଶ୍ୱ ପାଇଁ ଅମୃତ ଠାରୁ ମଧ୍ୟ କୋଟି ଗୁଣରେ ମୂଲ୍ୟବାନ ଶ୍ରୀମଦ୍ ଭାଗବତ। ଏଇ ଶ୍ରୀମଦ୍ ଭାଗବତ ମହାପୁରାଣକୁ ବ୍ୟାସଦେବ ମାନବ ଜାତିର କଲ୍ୟାଣ ନିମନ୍ତେ ତ୍ୟାଗ କରିଦେଇ ଯାଇଛନ୍ତି, ଦାନ କରିଦେଇ ଯାଇଛନ୍ତି। ଶୁକଦେବ ସେଇ ଭାଗବତକୁ ପ୍ରଚାର କରିଛନ୍ତି, ଗାୟନ କରିଛନ୍ତି, ଶୁଣାଇଛନ୍ତି, କେବେ କାହାଠାରୁ ମୂଲ୍ୟ ନେଇନାହାନ୍ତି। ପଞ୍ଚସଖାମାନେ ମାନବ ଜାତିର କଲ୍ୟାଣ ନିମିତ୍ତ ଭବିଷ୍ୟତ ବାର୍ତ୍ତା ପ୍ରଦାନ କରିଛନ୍ତି, କହିଛନ୍ତି, ବୁଝେଇଛନ୍ତି, ଲିଖିତ ଆକାରରେ ରଖିଛନ୍ତି, କିନ୍ତୁ ତ୍ୟାଗ କରିଛନ୍ତି, ଦାନ କରିଛନ୍ତି। ସେମାନେ ଦାନୀ, ସେମାନେ ନିଜକୁ ସମର୍ପିତ କରିଛନ୍ତି, ନିଜର ସମସ୍ତ ଅର୍ଜିତ ସମ୍ପତ୍ତି ଯାହା ଅମୂଲ୍ୟ, ଯାହାର ମୂଲ୍ୟ ଆମ୍ଭେମାନେ ଦେଇପାରିବା ନାହିଁ ସେମାନଙ୍କୁ, ସେମାନେ ସେସବୁକୁ ଆମମାନଙ୍କର କଲ୍ୟାଣ ପାଇଁ ବା ମାନବ ଜାତିର କଲ୍ୟାଣ ପାଇଁ ତ୍ୟାଗ କରିଛନ୍ତି। କିନ୍ତୁ ବର୍ତ୍ତମାନରେ ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ବା କୃତଜ୍ଞତା ଜ୍ଞାପନ କରିବା ତ ଦେଖାଯାଉ ନାହିଁ, କିମ୍ବା ସେଇଭଳି ବ୍ୟକ୍ତିତ୍ୱ ଯେଉଁମାନେ କି ବର୍ତ୍ତମାନ ସମୟରେ ମଧ୍ୟ ନିଜର ମହନୀୟତା ବଜାୟ ରଖିଛନ୍ତି, ଅର୍ଥାତ୍ ବିନା ମୂଲ୍ୟରେ ମାନବ ଜାତିର କଲ୍ୟାଣ ନିମିତ୍ତ ଜ୍ଞାନଦାନ କରୁଛନ୍ତି, ମାର୍ଗଦର୍ଶନ କରାଉଛନ୍ତି, କରୁଛନ୍ତି, କରାଉଛନ୍ତି। କିନ୍ତୁ ଏ ସମାଜ ତାଙ୍କ କଥାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆପଣମାନେ ତାଙ୍କ କଥାକୁ ଗ୍ରହଣ ମଧ୍ୟ କରୁନାହାନ୍ତି। ତାଙ୍କୁ ଆପ୍ୟାୟିତ କରିବା, ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ତ ଆପଣମାନଙ୍କ ଦ୍ୱାରା ହେଉନାହିଁ, ବରଂ ଆପଣମାନେ ତାଙ୍କୁ ଗାଳି ଦେଉଛନ୍ତି। କିନ୍ତୁ ଯିଏ ଆପଣମାନଙ୍କୁ କେଇ ପଦ କଥା, ଯାହାର କୌଣସି ସଠିକ୍ ପ୍ରମାଣ ନାହିଁ, ସେଇଭଳି କଥାକୁ ଆପଣମାନେ ଶୁଣୁଛନ୍ତି ଆଉ ତାଙ୍କୁ ଅନେକ ଅର୍ଥରାଶି ପ୍ରଦାନ କରୁଛନ୍ତି। ତେଣୁ ଆଜିର କଥାବସ୍ତୁର ଶୀର୍ଷକ ବେପାରୀଙ୍କୁ ତାଳି, ଦାନୀଙ୍କୁ ଗାଳି। ବାରେ ଦୁନିଆ। ଏବେ ବି ସମୟ ଅଛି, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ବିଚାର କରନ୍ତୁ, ବିବେକକୁ ପ୍ରୟୋଗ କରନ୍ତୁ, ବୁଦ୍ଧିକୁ ପ୍ରୟୋଗ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ଜ୍ଞାନ ଉଦୟ ହେବ, ଆପଣମାନେ ସଠିକ୍ ସ୍ଥାନରେ ପହଞ୍ଚି ପାରିବେ ଏବଂ ସତ୍ପଥର ପଥିକ ହୋଇପାରିବେ। ସତ୍ପଥର ପଥିକ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆପଣ ପଥିକ ସଜେଇ ପାରିବେ, ପଥିକ କରାଇ ପାରିବେ। ଅର୍ଥାତ୍ ସତ୍ୟର ପ୍ରତିଷ୍ଠାରେ ଆପଣ ନିଜକୁ ସହଯୋଗୀ କରି ଅନ୍ୟମାନଙ୍କୁ ମଧ୍ୟ ସହଯୋଗୀ କରାଇ ପାରିବେ। ଆଶା କରୁଛି ଏ ବାର୍ତ୍ତା ଆପଣମାନଙ୍କ ନିକଟରେ ପହଞ୍ଚିଲା ପରେ ଆପଣମାନେ ନିଶ୍ଚିନ୍ତ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଆଜି ପାଇଁ କଥାବସ୍ତୁକୁ ଏଇଠି ବିରାମ ଦେଉଛି। ପରବର୍ତ୍ତୀ ସୋପାନରେ ଅନ୍ୟ ଏକ କଥାବସ୍ତୁ ଉପରେ ଆଲୋକପାତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।